ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ମହାରାଷ୍ଟ୍ରର ମୁମ୍ବାଇର ଭାୟାଣ୍ଡାର ୱେଷ୍ଟର ରେନିତା ଅମନ୍ନା। ମୁଁ ମୋ ଭଉଣୀ ମେର୍ସି ଅମନ୍ନାଙ୍କ ସାକ୍ଷ୍ୟ ବାଣ୍ଟିବାକୁ ଚାହେଁ। ମୋ ଭଉଣୀ ତାଙ୍କ ଜୀବନରେ ବହୁତ ଯନ୍ତ୍ରଣା ଭୋଗୁଥିଲେ। ସେଥିମଧ୍ୟରୁ ସେ ରହୁଥିବା ଫ୍ଲାଟର ମାଲିକ ତାଙ୍କ ଫ୍ଲାଟ୍ ବିକ୍ରି କରିବାକୁ ଚାହୁଁଥିବାରୁ ତାଙ୍କୁ ଅନ୍ୟ ଘର ଖୋଜିବାକୁ କହିଥିଲେ। ଆର୍ଥିକ ସମସ୍ୟା କାରଣରୁ ମୋ ଭଉଣୀ ଏବଂ ତାଙ୍କ ସ୍ୱାମୀ ଠିକ୍ ସମୟରେ ଭଡ଼ା ଦେବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। 2023 ଜାନୁଆରୀରେ ଯେତେବେଳେ ତାଙ୍କର ରେଣ୍ଟ ଏଗ୍ରିମେଣ୍ଟ ନବୀକରଣ ହେବାର ଥିଲା, ମେର୍ସିଙ୍କ ସ୍ୱାମୀ ଚାକିରି କରିଥିବା ବିଦ୍ୟାଳୟରୁ ଚାକିରି ଛାଡ଼ି ଦେଇଥିବା କାରଣରୁ ତାଙ୍କୁ ତାଙ୍କର ଦରମା ମିଳିନଥିଲା। ଶ୍ରୀ ଆମ୍ମା ଭଗବାନଙ୍କ ଅନୁଗ୍ରହରେ ସେ ଭଲ ବେତନ ସହିତ ନୂତନ ଚାକିରି ପାଇଲେ। ତେବେ ଡିସେମ୍ବର ମାସ ଦରମା ତାଙ୍କ ପୂର୍ବ ନିଯୁକ୍ତିଦାତା ଦେଇନଥିଲେ। ଫଳରେ ତାଙ୍କୁ 2023 ଜାନୁଆରୀ ମାସର ଭଡ଼ା ଦେବା କଷ୍ଟକର ହେଲା। ଫ୍ଲାଟର ମାଲିକ ଏଥିପାଇଁ ବହୁତ ରାଗିଲେ। ଏପରିକି ରେଣ୍ଟ ଏଗ୍ରିମେଣ୍ଟ ନବୀକରଣ ନକରିବା ପାଇଁ ସେ ମେର୍ସିଙ୍କ ସହିତ ଝଗଡ଼ା କରିଥିଲେ ଏବଂ ଫେବୃଆରୀ 20 ତାରିଖ ସୁଦ୍ଧା ଫ୍ଲାଟ୍ ଖାଲି କରିବାକୁ କହିଥିଲେ। ଅନ୍ୟ ଏକ ଫ୍ଲାଟ୍ ଭଡ଼ା ନେବା ପାଇଁ ସିକ୍ୟୁରିଟି ଡିପୋଜିଟ୍ ଦେବା ପାଇଁ ଟଙ୍କା ନଥିବାରୁ ମେର୍ସି ବିଚଳିତ ହୋଇଗଲା। ମୁଁ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କରିବାକୁ କହିଲି ଏବଂ ମୁଁ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କଲି। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ମୋର ଅନ୍ତର୍ଯାମୀ ରୂପରେ ମୋ ସହିତ କଥା ହେଲେ ଏବଂ ମୋ ଭଉଣୀ ମେର୍ସିକୁ ଶ୍ରୀ ଆମ୍ମା ଭଗବାନଙ୍କ ଦର୍ଶନକୁ ଆଣିବାକୁ କହିଲେ। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କ ଆଶୀର୍ବାଦରୁ 2023 ଜାନୁଆରୀ 29 ତାରିଖରେ ଅନ୍ୟ ଜଣେ ଭକ୍ତ ନୀଲିମା ତାଇଙ୍କଠାରୁ ମୋର ଭଉଣୀଙ୍କୁ ଦର୍ଶନକୁ ନେବା ପାଇଁ ସାହାଯ୍ୟ ପାଇଲି। ଦର୍ଶନରୁ ଫେରିବାର କିଛି ଦିନ ପରେ ମୋ ଭଉଣୀ ଘର ମାଲିକ ତାଙ୍କୁ ଡାକି କହିଲେ ଯେ ସେ ରେଣ୍ଟ ଏଗ୍ରିମେଣ୍ଟ ନବୀକରଣ କରିବେ। ସେ ଆହୁରି ମଧ୍ୟ କହିଲେ ଯେ ଯେ ପର୍ଯ୍ୟନ୍ତ ଫ୍ଲାଟ୍ ବିକ୍ରି ପାଇଁ ଭଲ ମୂଲ୍ୟ ନ ମିଳିଛି, ସେହି ପର୍ଯ୍ୟନ୍ତ ସେ ଫ୍ଲାଟ୍ ବିକ୍ରି କରିବେ ନାହିଁ। ମୋ ଭଉଣୀ ଏବଂ ମୋ ପାଇଁ ଏହା ଏକ ବଡ଼ ଖୁସି ଖବର ଥିଲା। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ମୋ ଭଉଣୀ ଏବଂ ଆମ ପରିବାରକୁ ଦେଇଥିବା ଅନୁଗ୍ରହ ଓ ଆଶୀର୍ବାଦ ପାଇଁ ମୁଁ ବହୁତ ଖୁସି। ଅନନ୍ତ କୋଟି ଧନ୍ୟବାଦ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ। ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନ ଆପଣଙ୍କୁ ଅନେକ ପ୍ରଶଂସା ଏବଂ ପ୍ରେମ ଅର୍ପଣ କରୁଛି।